ତ ଆମ ଲୋକମାନେ ତ ଜାଣିଛନ୍ତି କେମିତିଆ, ତ କିଏ କେତେ ହାତ ଫାତ ଲଗେଇଥିବେ, ସେଥିପାଇଁ ଖସି ଯାଇଛି। ମୁଁ ଆସିଥିଲି ଭାଇଙ୍କୁ ଛାଡ଼ିବା ପାଇଁ ଏୟାରପୋର୍ଟ, ତ ଦେଖିଲି ଡାକୋଟା। ତ କାଲି ତ ହେଇଛି, ଇନାଗୁରେଟ୍ ହେଇଛି, ତ ଆସିଥିଲୁ ଦେଖିବା ପାଇଁ। ତ ଭଲ ଲାଗିଲା ଦେଖି, ଖୁସି ଲାଗିଲା। ଯାଉ ସରକାରଙ୍କର ମାନେ ଏଭଳି ଗୋଟେ ଷ୍ଟେପ୍ ନେଇଛନ୍ତି, ଭଲ ଲାଗୁଛି ମାନେ ବୁଲିକିନା ଦେଖିବା ପାଇଁ। ଆଉ ପାଖରୁ ଏୟାରକ୍ରାଫ୍ଟକୁ ଏତେ ପାଖରୁ କ୍ଲୋଜଲି ଦେଖିବାକୁ ମିଳୁଛି, ଆଉ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ଏତେ କମ୍ ଦିନ ଭିତରେ ଏତେ ଭଲ ମାନେ ଇଏ କରିଛନ୍ତି ସରକାର, ବହୁତ ବଢ଼ିଆ କିନା ଆରେଞ୍ଜମେଣ୍ଟ କରିଛନ୍ତି। ଯାହା ହଉ, ଏତେ କମ୍ ଦିନ ଭିତରେ ହେଇଛି ତ କିଛି ବି ଥାଇପାରେ। ତାପରେ ପୁରୁଣା ଏୟାରକ୍ରାଫ୍ଟ ତ ଆମ ଲୋକମାନେ ତ ଜାଣିଛନ୍ତି କେମିତିଆ, ତ କିଏ କେତେ ହାତ ଫାତ ଲଗେଇଥିବେ, ସେଥିପାଇଁ ଖସି ଯାଇଛି। ବାକି ବହୁତ ଭଲ ଅଛି, ମାନେ ଏରିଆ ବହୁତ, ମାନେ ଏତେ କମ୍ ଦିନ ଏତେ ବଢ଼ିଆ କିନା କରିଛନ୍ତି, ସେଇଟା ମାନିବାକୁ ପଡ଼ିବ। ଆଉ ବାକି ଆଉ ଟିକେ ଟିକେ ଇନକମ୍ପ୍ଲିଟ୍ ଅଛି କାମ, ସବୁ ହେଇଯିବ ବୋଧେ ଆ ଭିତରେ, ଆହୁରି ବଢ଼ିଆ ଲାଗିବ। ଲୋକମାନେ ବି ଆସିକିନା ମାନେ ମନ ଉପଭୋଗ କରିପାରିବେ ୟାର ଏୟାରକ୍ରାଫ୍ଟର। ଏଇ ମାନେ କାମ ତ ନାଇଁ ନା, କାମ ଠିକ ଠାକ ହେଇଛି, ବାକି ଲୋକମାନେ ଯଦି ଇଏ କରିଥିବେ ସେଥିପାଇଁ ଖସି। ଆଜ୍ଞା, କାରଣ ବାକି ତ ସବୁ ପୁରା ବଢ଼ିଆ କାମ ହେଇଛି। ବାକି ଏତେ ବି କିଛି କୋଉଠି ମୁଁ ଦେଖୁଥିଲି, ପୁରା ହାତ ମାରିକିନା ସବୁ ଦେଖୁଥିଲି, ଭଲ ହେଇଛି ପୁରା, କିଛି ଏତେ ନିମ୍ନମାନର ହେଇନି। ବାକି ଏଇଟା ବୋଧେ ଲୋକମାନେ ଇଏ ପ୍ରେସ୍ କରିବାରୁ ବୋଧେ ଇଏ ହେଇଥିବ ଆଉ।
ହଁ, ଡାକୋଟା ତ ଦେଖିକିନା ଆସିଛି। ମୁଁ ସକାଳୁ ସକାଳୁ ବାଲେଶ୍ୱରରୁ ଆସିଛି। ଆମର ଭାଇ ଜଣେ ଗଲେ ବାଙ୍ଗଲୋର, ଆସିକି ବହୁତ ବି ମନ ଥିଲା। କାଲି ନ୍ୟୁଜ୍ରେ ଯେମିତି ହେଲା ଉଦ୍ଘାଟନ, ଦେଖିବା ପାଇଁ ମନ ଥିଲା। ଆଜି ସକାଳୁ ସକାଳୁ ଡାକୋଟାର ସେଲ୍ଫି ନେଲି, ବହୁତ ଭଲ ଲାଗିଲା। ଲାଗୁଛି ତ କାଲି ତ କମ୍ପ୍ଲିଟ୍ ସବୁ ହେଇଥିଲା ଦେଖୁଥିଲି, ଆଜି ଲାଗୁଛି ଲୋକ ହାତ ମାରିକି ବୋଧେ ଭାଙ୍ଗି ଦେଇଛନ୍ତି, କଣ ହେଇଛି ଆଉ।
ଟିକେ ଲୋକ ଦୂରେଇକି ରହିଲେ ଭଲ।
ହଁ, ଲୋକ ଟିକେ ଦୂରେଇକି ରହିବା ତ ନିହାତି ଦରକାର। ଏତେ ସୁନ୍ଦର ଦେଶରେ ହେଇଛି, ଆଉ ତାକୁ ହାତ ମାରି ଭାଙ୍ଗିଦେଲେ କେମିତି ହବ? ନିହାତି ଲୋକ ଦୂରେଇକି ରହିବା ଦରକାର।